ନମ୍ବର 1, ତିନିଦିନିଆ ଥାଇଲାଣ୍ଡ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନିଦିନିଆ ଥାଇଲାଣ୍ଡ ଗସ୍ତରେ ଯାଉଛନ୍ତି। ବାଣିଜ୍ୟ, ସାମୁଦ୍ରିକ ନିରାପତ୍ତା ଏବଂ ଯୋଗାଯୋଗ ଆଦି ପ୍ରମୁଖ କ୍ଷେତ୍ରରେ ଆଞ୍ଚଳିକ ସହଯୋଗ ଦୃଢ଼ କରିବା ପାଇଁ ସେଠାରେ ସେ ASEAN India East Asia and Regional Comprehensive Economic Partnership RCEP ଶିଖର ସମ୍ମିଳନୀରେ ଯୋଗଦେବେ। ପ୍ରଥମ ଦିନ ପ୍ରଧାନମନ୍ତ୍ରୀ ମୋଦି ସେଠାରେ ବାସ କରୁଥିବା ଭାରତୀୟ ସମ୍ପ୍ରଦାୟଙ୍କୁ ଅଭିଭାଷଣ ଦେବେ ଏବଂ ଗୁରୁ ନାନକ ଦେବଙ୍କ 550ତମ ଜୟନ୍ତୀ ଅବସରରେ ସ୍ମାରକୀ ମୁଦ୍ରା ଉନ୍ମୋଚନ କରିବେ। ଏହାଛଡ଼ା ସେ ତାମିଲ କ୍ଲାସିକ ପୁସ୍ତକ ତିରୁକୁରଲର ଥାଇ ଅନୁବାଦ ରିଲିଜ କରିବେ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି। ନମ୍ବର 2, ଯେକୌଣସି ଆରଟିଓ ଅଫିସରେ କରିହେବ ଗାଡ଼ି ପଞ୍ଜୀକରଣ, ଡ୍ରାଇଭିଂ ଲାଇସେନ୍ସ। ଏଣିକି ରାଜ୍ୟର ଯେକୌଣସି ଆରଟିଓ ଅଫିସରେ ଗାଡ଼ି ପଞ୍ଜୀକରଣ କରିହେବ। ସଂଶୋଧିତ ମୋଟରଯାନ ଆଇନର ବ୍ୟବସ୍ଥାକୁ ନେଇ ସବୁ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ପାଇଁ ନୂଆ ସର୍କୁଲାର ଜାରି କରିଛନ୍ତି ରାଜ୍ୟ ପରିବହନ କମିଶନର। ଗାଡ଼ି ପଞ୍ଜୀକରଣ ନେଇ ଗାଡ଼ି ମାଲିକଙ୍କୁ କିଛି ଆରଟିଓ ସମ୍ପୃକ୍ତ ଅଞ୍ଚଳର ଠିକଣା ପ୍ରମାଣପତ୍ର ମାଗୁଥିବା ନେଇ ଅଭିଯୋଗ ହେବା ପରେ ପରିବହନ କମିଶନର ଏପରି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହା ସହିତ ରାଜ୍ୟ ଭିତରେ ଥିବା ଯେକୌଣସି ଆରଟିଓ ଅଫିସରୁ ଲର୍ଣ୍ଣିଂ ଲାଇସେନ୍ସ ଓ ଚୂଡ଼ାନ୍ତ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କରାଯାଇପାରିବ ବୋଲି କମିଶନର ଜଣାଇଛନ୍ତି। ନମ୍ବର 3, ରାଜକୋଟରେ ଗିର୍ ଜଙ୍ଗଲ ବୁଥର ଏକମାତ୍ର ଭୋଟରଙ୍କ ଦେହାନ୍ତ। ଦୀର୍ଘଦିନ ଅସୁସ୍ଥ ରହିବା ପରେ ରାଜକୋଟ ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଭାରତର ଏକମାତ୍ର ଏକେଲା ଭୋଟରଙ୍କର ମୃତ୍ୟୁ ଘଟିଛି। ତାଙ୍କ ପାଇଁ ପ୍ରତି ନିର୍ବାଚନରେ ଗିର୍ ଜଙ୍ଗଲରେ ପୋଲିଂ ବୁଥ ବସାଯାଏ। ସେ ଭୋଟର ହେଉଛନ୍ତି ଶିବ ମନ୍ଦିରର ପୂଜକ 68 ବର୍ଷୀୟ ମହନ୍ତ ଭାରତ ଦାସ ବାପୁ। ଗିର୍ ଜଙ୍ଗଲ ଅଞ୍ଚଳର ଜୁନାଗଡ଼ ସଂସଦୀୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବନେଜା ଗାଁର 3 ନମ୍ବର ବୁଥରେ ସେ ଥିଲେ ଜଣେ ମାତ୍ର ପଞ୍ଜୀକୃତ ଭୋଟର। କିନ୍ତୁ ତାଙ୍କ ପ୍ରକୃତ ଗାଁ ଗିର୍ ସୋମନାଥ ଜିଲ୍ଲା ଅନ୍ତର୍ଗତ ଉନା ବିଧାନସଭା କ୍ଷେତ୍ରରେ। ଲୋକସଭା ନିର୍ବାଚନ ଏବଂ ଗୁଜରାଟ ବିଧାନସଭା ନିର୍ବାଚନ ଘୋଷଣା କରିବା ବେଳେ ଭାରତର ନିର୍ବାଚନ କମିଶନ ଭରତ ଦାସଙ୍କ ନାମ ସ୍ୱତନ୍ତ୍ର ଭାବେ ଉଲ୍ଲେଖ କରନ୍ତି। ସେ ଗୁଜରାଟ ନିର୍ବାଚନ କମିଶନର ଆମ୍ବାସାଡର ଥିଲେ। ନମ୍ବର 4, ପିସିସି ସଭାପତିଙ୍କୁ ମନାଇବାକୁ କଂଗ୍ରେସ ନେତାଙ୍କ ଉଦ୍ୟମ, ମୋକିମଙ୍କୁ ସଭାପତି କରିବାକୁ ଦେଲେ ପ୍ରସ୍ତାବ। ବୁଧବାର ପାନ୍ଥ ନିବାସରେ କିଛି ନେତା ମେଳିକରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ହଟାଇବାକୁ ଆଲୋଚନା କରିଥିଲେ। ଏ ଖବର ପ୍ରକାଶ ପରେ ଏବେ ପୁଣି ଥରେ ତାଳି ପକାଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଆଜି ସେହି ନେତାମାନେ ଖୋଦ ପିସିସି ସଭାପତିଙ୍କ ବାସଗୃହକୁ ଯାଇ ଶ୍ରୀ ପଟ୍ଟନାୟକଙ୍କୁ ମନାଇବାକୁ ଉଦ୍ୟମ କରିଛନ୍ତି। କଂଗ୍ରେସ ନେତାଙ୍କ ସହ ଏହି ଆଲୋଚନା ଦଳୀୟ ଆଭ୍ୟନ୍ତରୀଣ ବ୍ୟାପାର ବୋଲି କହି ପିସିସି ସଭାପତି ଏଡ଼ାଇ ଯାଇଥିଲେ ହେଁ କଂଗ୍ରେସ ନେତା ବିଶ୍ୱଜିତ ଦାସ ବିଧାୟକ ମହମ୍ମଦ ମୋକିମଙ୍କୁ ସଭାପତି କରିବାକୁ ଶ୍ରୀ ପଟ୍ଟନାୟକଙ୍କୁ ପ୍ରସ୍ତାବ ଦିଆଯାଇଥିବା ଗଣମାଧ୍ୟମ ଆଗରେ କହିଛନ୍ତି। ନମ୍ବର 5, ଆଜି ଆଣ୍ଡାମାନ ସାଗରରେ ଲଘୁଚାପ। ଆଜି ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 5 କିମ୍ବା 6 ତାରିଖ ବେଳକୁ ଏହା ଅଧିକ ଘନୀଭୂତ ହୋଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ପରେ ଏହାର ଗତି କେଉଁଆଡ଼େ ରହିବ ସେ ନେଇ ଏପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ ଆକଳନ କରିନାହିଁ। ତେବେ ଏହାର ପ୍ରଭାବରେ 7 ତାରିଖଠାରୁ ପୂର୍ବ ଭାରତରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ 4 ଓ 5 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ରହିଛି। କିନ୍ତୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପାଗ ଶୁଖିଲା ରହିବ। ନମ୍ବର 6, ପ୍ରଧାନ ଶିକ୍ଷକ ସୁପରିଟେଣ୍ଡେଣ୍ଟକୁ ବାହାର କରି ଆବାସିକ ବିଦ୍ୟାଳୟରେ ତାଲା ପକାଇଲେ ଛାତ୍ରୀ ଓ ଅଭିଭାବକ। ସଦର ବ୍ଲକ ଅନ୍ତର୍ଗତ ସାଜନପୁର ଆବାସିକ ବିଦ୍ୟାଳୟର ଛାତ୍ରୀ ଓ ସେମାନଙ୍କ ଅଭିଭାବକମାନେ ଶନିବାର ସକାଳେ ପ୍ରଧାନ ଶିକ୍ଷକ ସୁପରିଟେଣ୍ଡେଣ୍ଟକୁ ବାହାରକୁ ଘୋଷାରି ଆଣିବା ପରେ ଗେଟ୍ରେ ତାଲା ପକାଇ ଧାରଣାରେ ବସିଥିଲେ। ଆନୁମାନିକ 45ରୁ 50 ବର୍ଷୀୟ ପ୍ରଧାନ ଶିକ୍ଷକ ରାଜୀବ ଲୋଚନ ପାତ୍ର ଓ 30 ବର୍ଷୀୟ ମହିଳା ସୁପରିଟେଣ୍ଡେଣ୍ଟଙ୍କ ମଧ୍ୟରେ ଅନୈତିକ ସମ୍ପର୍କ ଥିବା କଥା ସନ୍ଦେହ କରି ସେମାନେ ଏପରି କରିଥିବା ଜଣାପଡ଼ିଛି। ଉଭୟଙ୍କ ମଧ୍ୟରେ ସମ୍ପର୍କ ଥିବା କଥା ଦୀର୍ଘ ଦିନରୁ ସନ୍ଦେହ କରାଯାଉଥିଲା। ଗତକାଲି ଉଭୟ ଆବାସିକ ସ୍କୁଲରେ ରହିଥିବା କଥା ଜଣାପଡ଼ିବା ପରେ ଛାତ୍ରୀ ଓ ଅଭିଭାବକମାନେ ଏହାକୁ ତୀବ୍ର ବିରୋଧ କରିବା ସହ ସେମାନଙ୍କ ବଦଳି ଦାବି କରିଥିଲେ। ନମ୍ବର 7, ଶବ କାନ୍ଧେଇଲେ ଖାଦ୍ୟ ଖାଉଟି କଲ୍ୟାଣ ଓ ସମବାୟ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଠଗଡ଼ରେ ଆଜି ଦେଖିବାକୁ ମିଳିଥିଲା ଖାଦ୍ୟ ଖାଉଟି କଲ୍ୟାଣ ଓ ସମବାୟ ବିଭାଗ ମନ୍ତ୍ରୀଙ୍କ ଶବ କାନ୍ଧେଇବା ଦୃଶ୍ୟ। ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ପୂର୍ବତନ ନଗରପାଳ ପ୍ରଥମ ଚନ୍ଦ୍ର ମିଶ୍ରଙ୍କ ଆଜି ସକାଳେ ପରଲୋକ ଘଟିଥିଲା। ଏହି ଖବର ପ୍ରସାରିତ ହେବା ପରେ ଆଠଗଡ଼ର ସମସ୍ତ ଦୋକାନ ବଜାର ବନ୍ଦ ହୋଇଯାଇଥିଲା। ପରେ ଖାଦ୍ୟ ଖାଉଟି କଲ୍ୟାଣ ଓ ସମବାୟ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଶବକୁ କାନ୍ଧେଇ ତଳସାହି, ରଥଗଡ଼ା, ମହାମାୟା ସ୍କୁଲ, ଆଠଗଡ଼ କୋର୍ଟ, ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ, ଟ୍ୟାକ୍ସି ଷ୍ଟାଣ୍ଡ, ଚାନ୍ଦବାଲି ଛକ ବଜାର, ଲକ୍ଷ୍ମୀ ବଜାର, ଗୋପବନ୍ଧୁ ଛକ ବଜାର, ଦୁର୍ଗା ବଜାର, ଗଦାସାହି ଆଦି ସ୍ଥାନମାନଙ୍କରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ତାପରେ ଆଠଗଡ଼ ଶ୍ମଶାନଠାରେ ଶବଦାହ କରାଯାଇଥିଲା। ନମ୍ବର 8, ନ୍ୟାସନାଲ ହେଲ୍ଥ ପ୍ରୋଫାଇଲ ରିପୋର୍ଟରେ ଓଡ଼ିଶା ମ୍ୟାଲେରିଆରେ ଦ୍ୱିତୀୟ, ସାପ କାମୁଡ଼ାରେ ତୃତୀୟ। ମ୍ୟାଲେରିଆ ମାମଲାରେ ଓଡ଼ିଶାର ସ୍ଥାନ ଦ୍ୱିତୀୟ। ସେହିପରି ସାପ କାମୁଡ଼ା ମାମଲାରେ ଦେଶରେ ତୃତୀୟ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଅଧୀନସ୍ଥ Central Bureau of Health Intelligence CBHI ପକ୍ଷରୁ ଜାରି ହୋଇଥିବା ନ୍ୟାସନାଲ ହେଲ୍ଥ ପ୍ରୋଫାଇଲ ରିପୋର୍ଟ 2019ରୁ ଏହା ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ 2014 ମସିହାରୁ 2018 ମସିହା ପର୍ଯ୍ୟନ୍ତ ସମୁଦାୟ 1,69,888 ମ୍ୟାଲେରିଆ ମାମଲା ପଞ୍ଜୀକୃତ ହୋଇଛି। ଏହି ସମୟସୀମା ମଧ୍ୟରେ ମ୍ୟାଲେରିଆରେ ସମୁଦାୟ 274 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ସାପ କାମୁଡ଼ାରେ ଓଡ଼ିଶାର ସ୍ଥାନ ତୃତୀୟ। 2018ରେ 8003 ମାମଲାରୁ 174 ଜଣଙ୍କର ମୃତ୍ୟୁ ଘଟିଥିଲା। 174 ଜଣଙ୍କ ମଧ୍ୟରୁ 92 ଜଣ ପୁରୁଷ ଓ 55 ଜଣ ସ୍ତ୍ରୀ ଥିଲେ।
ନମ୍ବର 9, ବଡ଼କୂଳ ରେଳଲାଇନ୍ ଉପରେ ଅଧା ବଗି ଛାଡ଼ି 2 କିଲୋମିଟର ଚାଲିଗଲା ବିଶାଖା ଏକ୍ସପ୍ରେସ୍। ଶନିବାର ପୂର୍ବାହ୍ନରେ ବାଲୁଗାଁ ଷ୍ଟେସନ ନିକଟବର୍ତ୍ତୀ ବଡ଼କୂଳ ରେଳଲାଇନରେ ଭୁବନେଶ୍ୱର ସିକନ୍ଦରାବାଦ ବିଶାଖା ଏକ୍ସପ୍ରେସ୍ ମଝିରୁ ଦୁଇ ଭାଗ ହୋଇ ଅଧା ବଗି ଛାଡ଼ି 2 କିଲୋମିଟର ଆଗକୁ ଗଡ଼ିଯାଇଥିଲା। ଯାତ୍ରୀ ଓ ପଛରେ ଥିବା ଗାର୍ଡଙ୍କଠାରୁ ସୂଚନା ପାଇବା ପରେ ବାଲୁଗାଁ ଷ୍ଟେସନ ରେଳ କର୍ତ୍ତୃପକ୍ଷଙ୍କ ଉଦ୍ୟମରେ ପୁଣି ବଗିଗୁଡ଼ିକ ଇଞ୍ଜିନ୍ ସହ ସଂଯୋଗ କରାଯାଇଥିଲା। ଆଜି ସକାଳ 9:50ରେ ବିଶାଖା ଏକ୍ସପ୍ରେସ୍ ବାଲୁଗାଁ ଷ୍ଟେସନରେ ପହଞ୍ଚି ସେଠାରୁ 9:50ରେ ଛାଡ଼ିଥିଲା। ପ୍ରାୟ 4 କିଲୋମିଟର ଯିବା ପରେ ବଡ଼କୂଳ ରେଳଲାଇନରେ ଏସି ବଗିଠାରୁ ଟ୍ରେନ୍ଟି ଦୁଇ ଭାଗ ହୋଇଯାଇଥିଲା ଏବଂ ଲାଗିଥିବା ଡବାଗୁଡ଼ିକୁ ଧରି ଇଞ୍ଜିନ୍ ଘଟଣାସ୍ଥଳରୁ ପ୍ରାୟ 2 କିଲୋମିଟର ଚାଲିଯାଇଥିଲା। ଟ୍ରେନ୍ର କେତେକ ଯାତ୍ରୀ ଓ ଗାର୍ଡ ଏ ସଂକ୍ରାନ୍ତରେ ବାଲୁଗାଁ ଷ୍ଟେସନକୁ ସୂଚନା ଦେଇଥିଲେ। ସେଠାକାର ରେଳବାଇ କର୍ତ୍ତୃପକ୍ଷ ଡ୍ରାଇଭରଙ୍କୁ ସୂଚନା ଦେବା ପରେ ସେ ଇଞ୍ଜିନ୍ ପଛକୁ ଫେରାଇବା ପରେ ରହିଯାଇଥିବା ବଗିଗୁଡ଼ିକୁ ପୁଣି ସଂଯୋଗ କରାଯାଇଥିଲା ଓ ରେଳଗାଡ଼ି ତାର ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା କରିଥିଲା। ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ନମ୍ବର 10, ପୁରୀ ଓ ଭୁବନେଶ୍ୱରରୁ ଆଉ 3ଟି ସ୍ୱତନ୍ତ୍ର ଟ୍ରେନ୍। ଭୁବନେଶ୍ୱର ବାଙ୍ଗାଲୋର ମଧ୍ୟରେ ଚାଲିବ ସୁବିଧା ଟ୍ରେନ୍। ପୁରୀ ଓ ଭୁବନେଶ୍ୱରରୁ 3ଟି ସ୍ୱତନ୍ତ୍ର ଟ୍ରେନ୍ ଅମୃତସର, ବାଙ୍ଗାଲୋର ଓ ଭୋପାଳକୁ ଚଳାଚଳ କରିବ। ଆଜି ପୂର୍ବତଟ ରେଳପଥ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଗୁରୁ ନାନକଙ୍କ 550ତମ ଜନ୍ମଦିବସ ପାଳନକୁ ଦୃଷ୍ଟିରେ ରଖି ପୁରୀରୁ ଅମୃତସରକୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଯାଉଥିବା ବେଳେ ବାଙ୍ଗାଲୋର ଓ ଭୋପାଳ ଦିଗକୁ ଯାତ୍ରୀ ଭିଡ଼କୁ ତର୍ଜମା କରି ଭୁବନେଶ୍ୱରରୁ ବାଙ୍ଗାଲୋରକୁ ଏବଂ ପୁରୀରୁ ଭୋପାଳକୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବା ପାଇଁ ପଦକ୍ଷେପ ନିଆଯାଇଛି। ନମ୍ବର 11, ସ୍ୱାଭିମାନ ଅଞ୍ଚଳରେ ଶିକ୍ଷକଙ୍କ ପାଇଁ ହେବ କ୍ଲଷ୍ଟର। ଶିକ୍ଷାର ବିକାଶ ପାଇଁ ଖର୍ଚ୍ଚ ହେବ 10 କୋଟି। ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ଶିକ୍ଷକମାନଙ୍କ ଲାଗି କ୍ଲଷ୍ଟର ନିର୍ମାଣ କରାଯିବ। ଏହି ଅଞ୍ଚଳରେ ଶିକ୍ଷକମାନଙ୍କ ଗମନାଗମନରେ ନଷ୍ଟ ହେଉଥିବା ସମୟକୁ ବଞ୍ଚାଇବା ଲାଗି ଏହି ପଦକ୍ଷେପ ନିଆଯିବ। ଏହାଦ୍ୱାରା ଶିକ୍ଷକମାନେ କ୍ୱାର୍ଟର୍ସରେ ରହିବେ, ସ୍କୁଲକୁ ଠିକ୍ ସମୟରେ ଆସି ଶିକ୍ଷାଦାନ କରିପାରିବେ। ସ୍ୱାଭିମାନ ଅଞ୍ଚଳରେ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ 100 କୋଟି ଟଙ୍କା ଘୋଷଣା କରିଥିଲେ। ସେହି ଅର୍ଥରୁ ଶିକ୍ଷାର ବିକାଶ ପାଇଁ 10 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ନମ୍ବର 12, ମଦ ମାଂସର ଭୋଜି ପରେ ସୋରୁମରୁ ଲୁଟ୍, ସିସିଟିଭିରେ କଏଦ ହେଲା ଦୃଶ୍ୟ। ରାଜଧାନୀର ହାଇ ସିକ୍ୟୁରିଟି ଜୋନ୍ ଅଞ୍ଚଳରୁ ଅଭିନବ ଉପାୟରେ ଲୁଟ୍ ହୋଇଛି। ଶୁକ୍ରବାର ବିଳମ୍ବିତ ରାତ୍ରିରେ ଏୟାରପୋର୍ଟ ଅଞ୍ଚଳରେ ଥିବା ଏକ ମାର୍ବଲ ସୋରୁମରୁ ଡକାୟତି ହୋଇଥିବା ଅଭିଯୋଗ ହୋଇଛି। ଲୁଟେରାମାନେ ଆଜବେଷ୍ଟସକୁ କାଟି ସୋରୁମ ଭିତରେ ପଶିଥିଲେ। ସୋରୁମ ଭିତରେ ମଦ ଓ ମାଂସର ଆସର ଜମାଇବା ପରେ ଲୁଟେରାମାନେ ଟଙ୍କା ଲୁଟ୍ କରିଥିଲେ। ସୋରୁମ ଭିତରେ ଲାଗିଥିବା ସିସିଟିଭିରେ ଲୁଟେରାଙ୍କ ସମସ୍ତ କାର୍ଯ୍ୟକଳାପ ରେକର୍ଡ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ପୁଲିସ ତଦନ୍ତ ଆରମ୍ଭ କରିଛି। ନମ୍ବର 13, ବିଜେପିକୁ ଶିବସେନାର ପ୍ରଶ୍ନ, ରାଷ୍ଟ୍ରପତି କଣ ତୁମ ପକେଟରେ ଅଛନ୍ତି? ମହାରାଷ୍ଟ୍ରରେ ସରକାର ଗଢ଼ିବା ଲାଗି ବିଜେପି ଓ ଶିବସେନା ମଧ୍ୟରେ ଟଣା ଓଟରା ଚାଲିଛି। ଏପରି ସ୍ଥିତିରେ ଶିବସେନା ତାର ସହଯୋଗୀ ବିଜେପିକୁ ଶନିବାର ପୁଣି ଥରେ ଟାର୍ଗେଟ କରି କଡ଼ା ସମାଲୋଚନା କରିଛି। ଚଳିତ ମାସ 7 ତାରିଖ ସୁଦ୍ଧା ରାଜ୍ୟରେ ସରକାର ଗଠନ ହୋଇ ନପାରିଲେ ରାଷ୍ଟ୍ରପତି ଶାସନ ଲାଗୁ ହେବ ବୋଲି ବିଜେପି ନେତା ସୁଧୀର ମୁଙ୍ଗତିୱାର ମନ୍ତବ୍ୟ ଦେବା ପରେ ଶିବସେନା ଏହାକୁ ନେଇ ପ୍ରଶ୍ନ ଉଠାଇଛି। ରାଷ୍ଟ୍ରପତି କଣ ତୁମ ପକେଟରେ ଅଛନ୍ତି ବୋଲି ଶିବସେନା କଟାକ୍ଷ କରି ବିଜେପିକୁ ପ୍ରଶ୍ନ କରିଛି। ନମ୍ବର 14, 54ରେ ଶାହରୁଖ, ମନ୍ନତ ସମ୍ମୁଖରେ ପ୍ରଶଂସକଙ୍କ ଭିଡ଼। ବଲିଉଡ ବାଦଶାହ ଶାହରୁଖ ଖାନ ଶନିବାର 2 ନଭେମ୍ବର ନିଜର 54ତମ ଜନ୍ମଦିନ ପାଳନ କରୁଛନ୍ତି। ଏହି ଅବସରରେ ଶାହରୁଖଙ୍କ ମୁମ୍ବାଇ ସ୍ଥିତ ବାସଭବନ ମନ୍ନତ ସମ୍ମୁଖରେ ହଜାର ହଜାର ସଂଖ୍ୟକ ପ୍ରଶଂସକମାନେ ତାଙ୍କ ପ୍ରିୟ କଳାକାରଙ୍କୁ ଶୁଭେଚ୍ଛା ଦେବା ପାଇଁ ପହଞ୍ଚିଥିଲେ। ଶାହରୁଖ ନିଜ ବାଲକୋନିରେ ଠିଆ ହୋଇ ତାଙ୍କ ପ୍ରଶଂସକମାନଙ୍କୁ ଭେଟିବା ସହ କୃତଜ୍ଞତା ଜ୍ଞାପନ କରିଥିଲେ। ନମ୍ବର 15, ନଗଡ଼ା ଦୁର୍ନୀତି ମାମଲା, 6 ଅଧିକାରୀଙ୍କୁ ଲୋକାୟୁକ୍ତଙ୍କ ନୋଟିସ୍। ନଗଡ଼ା ଆର୍ଥିକ ଦୁର୍ନୀତି ଅଭିଯୋଗରେ 6 ଅଧିକାରୀଙ୍କୁ ଲୋକାୟୁକ୍ତ ନୋଟିସ୍ ଜାରି କରିଛନ୍ତି। ଯାଜପୁର ଜିଲ୍ଲାର 6 ଜଣ ଅଧିକାରୀଙ୍କୁ ଲୋକାୟୁକ୍ତ ନୋଟିସ୍ ଜାରି କରିଛନ୍ତି। ପ୍ରକଳ୍ପ ନିର୍ଦ୍ଦେଶକ ସୁକିନ୍ଦା ବିଡିଓ, ଗ୍ରାମ୍ୟ ଉନ୍ନୟନ ନିର୍ବାହୀ ଯନ୍ତ୍ରୀ, ଧବଳଗିରି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଲୋକାୟୁକ୍ତଙ୍କ ନୋଟିସ୍ ଜାରି ହୋଇଛି। ଏହା ସହ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ମଧ୍ୟ ଲୋକାୟୁକ୍ତ ନୋଟିସ୍ ଜାରି କରିଛନ୍ତି। 6 ସପ୍ତାହ ଭିତରେ ଜବାବ ଦାଖଲ କରିବାକୁ ଲୋକାୟୁକ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଡିସେମ୍ବର 9ରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ନମ୍ବର 16, ଶିବସେନାକୁ ସମର୍ଥନ କରିବନି କଂଗ୍ରେସ, ସୋନିଆ। ମହାରାଷ୍ଟ୍ରରେ ସରକାର ଗଠନକୁ ନେଇ ବିଜେପି ଶିବସେନା ମୁହାଁମୁହିଁ ସ୍ଥିତିରେ ରହିଛନ୍ତି। ଶିବସେନାର 50-50 ଫର୍ମୁଲାକୁ ବିଜେପି ଆଗ୍ରହ କରିଦେବା ପରେ ଦଳ ରାଜ୍ୟରେ ସରକାର ଗଢ଼ିବା ଲାଗି ଅଣ୍ଟା ଭିଡ଼ିଥିବା ବେଳେ ତାହା ଫିକା ପଡ଼ିବାକୁ ଯାଉଛି। ଶିବସେନା ନେତା ସଞ୍ଜୟ ରାଉତ ଏନସିପି ମୁଖ୍ୟ ଶରଦ ପାୱାରଙ୍କୁ ଭେଟିବା ପରେ ଶିବସେନାରୁ ହିଁ ଜଣେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଦୃଢ଼ୋକ୍ତି କରିଥିଲେ। ଆଶା କରାଯାଉଥିବା କଂଗ୍ରେସ ଏନସିପି ମେଣ୍ଟ ସମର୍ଥନରେ ଶିବସେନା ସରକାର ଗଢ଼ିପାରେ, କିନ୍ତୁ ଏଥିରେ ଶିବସେନା ସଫଳ ହେବା ଆଶା କ୍ଷୀଣ। କାରଣ ଶିବସେନାକୁ ଏନସିପି ସମର୍ଥନ ଜଣାଇବାକୁ ଆଗ୍ରହୀ ଥିଲେ ହେଁ କଂଗ୍ରେସ ଏଥିରୁ ଓହରି ଯାଇଛି। ଶିବସେନାକୁ ସମର୍ଥନ ନ କରିବା ଲାଗି କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଦଳକୁ ପରାମର୍ଶ ଦେଇଛନ୍ତି। ନମ୍ବର 17, ପ୍ରଦୂଷଣ ହ୍ରାସ ପାଇଁ ଡିଜେଲ ବଦଳରେ ଇଲେକ୍ଟ୍ରିକ୍ ବସ୍ ଚଳାଇବାକୁ ପରୋକ୍ଷରେ ପରାମର୍ଶ ଦେଲେ ମର୍କେଲ। ଜର୍ମାନୀ ଚାନ୍ସେଲର ଆଞ୍ଜେଲା ମର୍କେଲ ଦୁଇଦିନିଆ ଭାରତ ଗସ୍ତରେ ଆସିଛନ୍ତି। ଶନିବାର ସେ ରାଜଧାନୀ ନୂଆଦିଲ୍ଲୀ ଗସ୍ତ କରିବା ସହିତ ସହରରେ ପ୍ରଦୂଷଣକୁ ନେଇ ଚିନ୍ତାବ୍ୟକ୍ତ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ଭାରତରେ ସବୁଜ ସହର ଗତିଶୀଳତା ପାଇଁ ଜର୍ମାନୀ ଭାରତ ମଧ୍ୟରେ ସହଭାଗିତା ଆରମ୍ଭ ହୋଇଛି।
ଏ କ୍ଷେତ୍ରରେ ଜର୍ମାନୀ 100 କୋଟି ୟୁରୋ ଅର୍ଥାତ୍ ପ୍ରାୟ 8000 କୋଟି ଟଙ୍କା ଖର୍ଚ୍ଚ କରିଛି। ଏହା ସହିତ ସେ ଆହୁରି କହିଥିଲେ ଯେ ଜର୍ମାନୀ ତାମିଲନାଡୁରେ ବସ୍ ପରିବହନ ସେବା କ୍ଷେତ୍ରରେ ସୁଧାର ଆଣିବା ଲାଗି 20 କୋଟି ୟୁରୋ ଅର୍ଥାତ୍ ପ୍ରାୟ 1600 କୋଟି ଟଙ୍କା ଖର୍ଚ୍ଚ କରିବ। ଗତ ଶୁକ୍ରବାର ଦିଲ୍ଲୀରେ ପ୍ରଦୂଷଣକୁ ଯେଉଁମାନେ ଦେଖିଛନ୍ତି, ସେମାନେ ପରିବହନ କ୍ଷେତ୍ରରେ ଡିଜେଲ ବସ୍ଗୁଡ଼ିକୁ ଇଲେକ୍ଟ୍ରିକ୍ ବସ୍ରେ ପରିବର୍ତ୍ତନ କରିବା ପାଇଁ ଗୋଟିଏ ଭଲ ଯୁକ୍ତି ପାଇଯାଇଥିବେ ବୋଲି ମର୍କେଲ କହିଛନ୍ତି। ଅର୍ଥାତ୍ ମର୍କେଲ ପରୋକ୍ଷରେ ପ୍ରଦୂଷଣ ହ୍ରାସ କରିବା ଲାଗି ଡିଜେଲ ବସ୍ ବଦଳରେ ଇଲେକ୍ଟ୍ରିକ୍ ବସ୍ ଚଳାଚଳ କରିବାକୁ ପରାମର୍ଶ ଦେଇଛନ୍ତି। ନମ୍ବର 18, 2021 ଜନଗଣନା ପରେ ଦେଶବ୍ୟାପୀ ଲାଗୁ ହେବ ଏନ୍ଆରସି। 2021ରେ ହେବାକୁ ଥିବା ଜନଗଣନା ପରେ ଆସାମ ଭଳି ଦେଶବ୍ୟାପୀ ପର୍ଯ୍ୟାୟକ୍ରମେ ଜାତୀୟ ନାଗରିକ ପଞ୍ଜୀକରଣ ଏନ୍ଆରସି ଲାଗୁ ହେବ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ର ସହଯୋଗୀ ସଂଗଠନ, ସରକାରଙ୍କ ପ୍ରତିନିଧି ଏବଂ ବିଜେପି ନେତାମାନଙ୍କ ମଧ୍ୟରେ ହୋଇଥିବା ମାରାଥନ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଦିଲ୍ଲୀର ଛତରପୁରରେ ଅନୁଷ୍ଠିତ ଏହି ବୈଠକରେ ଭବିଷ୍ୟତରେ ନୂଆ ଜନସଂଖ୍ୟା ନୀତି ଦ୍ୱାରା 370 ଉଚ୍ଛେଦ କରାଯିବା ପରବର୍ତ୍ତୀ ସ୍ଥିତି ଏବଂ ଅଯୋଧ୍ୟା ବିବାଦ ଉପରେ ଆସିବାକୁ ଥିବା ସୁପ୍ରିମକୋର୍ଟ ରାୟ ସମ୍ପର୍କରେ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା। ବୈଠକରେ ଗୃହମନ୍ତ୍ରୀ ଅମିତ ଶାହ, ବିଜେପି କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ସଂଗଠନ ମହାସଚିବ ବିଏଲ୍ ସନ୍ତୋଷ ଉପସ୍ଥିତ ଥିଲେ। ନମ୍ବର 19, ପିଏମ୍ସି ବ୍ୟାଙ୍କ ଦୁର୍ନୀତି, ଆଉ ଜଣେ ଜମାକାରୀଙ୍କ ମୃତ୍ୟୁ। ପଞ୍ଜାବ ଏବଂ ମହାରାଷ୍ଟ୍ର କୋଅପରେଟିଭ ବ୍ୟାଙ୍କ ପିଏମ୍ସି ବ୍ୟାଙ୍କର ଆଉ ଜଣେ ଜମାକାରୀଙ୍କ ମୃତ୍ୟୁ ଘଟିଛି। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ହେଉଛନ୍ତି 64 ବର୍ଷୀୟ କୁଳଦୀପ କୌର ବିଜ୍। କୁଳଦୀପଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା ମୋଟ 7 ଜଣ ଜମାକାରୀଙ୍କ ମୃତ୍ୟୁ ଘଟି ସାରିଲାଣି। ବ୍ୟାଙ୍କରେ 4355 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ସାମ୍ନାକୁ ଆସିବା ପରେ ଟଙ୍କା ଉଠାଣ ଲାଗି ଜମାକାରୀଙ୍କ ଉପରେ କଟକଣା ଜାରି କରାଯାଇଛି। ଫଳରେ ବ୍ୟାଙ୍କରେ ଲକ୍ଷ ଲକ୍ଷ ଟଙ୍କା ଜମା କରିଥିବା ଜମାକାରୀମାନେ ଟଙ୍କା ଉଠାଣରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ଚାପରେ ରହିବା ଫଳରେ ଜମାକାରୀଙ୍କ ମୃତ୍ୟୁ ଘଟୁଥିବା ଜଣାପଡ଼ିଛି। ନମ୍ବର 20, କଟକରୁ ଲୁଟେରା ବାବା ଗିରଫ। ପୁରୀଘାଟ ସ୍ଥିତ ବଙ୍ଗାଳୀ ସାହି ହଜାରୀ ଲେନ୍ରୁ ଜଣେ ଲୁଟେରା ବାବା ଗିରଫ ହୋଇଛି। ପୂର୍ବରୁ ବଶୀକରଣ କରି ଗହଣା ଲୁଟ୍ କରୁଥିବା ବାବାଙ୍କ ନାମରେ ଅଭିଯୋଗ ହୋଇଥିଲା। ଆଜି ସ୍ଥାନୀୟ ଲୋକେ ଯୋଜନା କରି ବାବାଙ୍କୁ ହଜାରୀ ଲେନ୍କୁ ଡାକିଥିଲେ। ପୁଣି ଲୋକଙ୍କୁ ଫୁସଲାଇ ଗହଣା ଲୁଟ୍ କରୁଥିବା ବେଳେ ସ୍ଥାନୀୟ ଲୋକେ ତାକୁ କାବୁ କରିଥିଲେ। ପରେ ବାବାଙ୍କୁ ବାନ୍ଧି ପକାଇ ପୁରୀଘାଟ ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଲୁଟେରା ବାବାକୁ ଗିରଫ କରିଛି। ନମ୍ବର 21, ମୋବାଇଲ ଓ ଲ୍ୟାଣ୍ଡଲାଇନକୁ ରିଙ୍ଗ ଅବଧି ସ୍ଥିର କଲା ଟ୍ରାଇ। ମୋବାଇଲ କିମ୍ବା ଲ୍ୟାଣ୍ଡଲାଇନକୁ ଫୋନ୍ କଲେ ଯଦି କେହି କଲ୍ ଗ୍ରହଣ ନ କରନ୍ତି, ତାହେଲେ କେତେ ସମୟ ପାଇଁ ରିଙ୍ଗ ହେବ ସେ ନେଇ ନିୟମ ତିଆରି କରିଛି Telecom Authority of India TRAI. ପ୍ରଥମ ଥର ପାଇଁ ଟ୍ରାଇ ଏଭଳି ପଦକ୍ଷେପ ନେଇଛି। ଏଣିକି ମୋବାଇଲକୁ କଲ୍ କଲେ 30 ସେକେଣ୍ଡ ପାଇଁ ରିଙ୍ଗ ହେବ ଏବଂ ଲ୍ୟାଣ୍ଡଲାଇନକୁ କଲ୍ କଲେ 90 ସେକେଣ୍ଡ ପାଇଁ ରିଙ୍ଗ ହେବ। ଏହି ନିୟମ ମାନିବାକୁ ସମସ୍ତ ଟେଲିକମ୍ କମ୍ପାନୀମାନଙ୍କୁ ବାଧ୍ୟତାମୂଳକ କରିଛି ଟ୍ରାଇ। ଟେଲିକମ୍ କମ୍ପାନୀମାନେ ପୂର୍ବରୁ ରିଙ୍ଗ ଅବଧି ମନଇଚ୍ଛା ରଖିଥିଲେ, ଯାହାକୁ ନେଇ ବିଭିନ୍ନ ଟେଲିକମ୍ କମ୍ପାନୀ ଭିନ୍ନ ଭିନ୍ନ ମତ ରଖିଥିଲେ ଟ୍ରାଇ ପାଖରେ। ଏହାପରେ ସରକାରଙ୍କ ଦୂରସଞ୍ଚାର ବିଭାଗ ଅଧୀନରେ ଥିବା ଟ୍ରାଇ ଏଭଳି ନିୟମ ତିଆରି କରିବାକୁ ବାଧ୍ୟ ହୋଇଛି। ନମ୍ବର 22, ଅନଲାଇନରେ ଲାଇସେନ୍ସ କରୁଛନ୍ତି କି? ସାବଧାନ, ମାତିଛନ୍ତି ଡିଜିଟାଲ ଦଲାଲ। ଅନଲାଇନରେ ଡ୍ରାଇଭିଂ ଲାଇସେନ୍ସ କରିବାକୁ ଚାହୁଁଛନ୍ତି କି? ତାହେଲେ ସାବଧାନ ହୋଇଯାନ୍ତୁ, କାରଣ ମାତିଛନ୍ତି ଡିଜିଟାଲ ଦଲାଲ। ଡ୍ରାଇଭିଂ ଲାଇସେନ୍ସ କରାଇବା ନାଁରେ ଅନଲାଇନରେ ତିଆରି ହୋଇଛି ଫେକ୍ ୱେବସାଇଟ୍, ଯାହାର ଜାଲରେ ପଡ଼ି ଠକେଇର ଶିକାର ହୋଇଛନ୍ତି ଆପଣ। ଇ ଡ୍ରାଇଭିଂ ଲାଇସେନ୍ସ ORG ମାରିବା କ୍ଷଣି ସରକାରୀ ୱେବସାଇଟ୍ ତାଲିକା ସହିତ ଉକ୍ତ ଫେକ୍ ୱେବସାଇଟ୍ ଦେଖାଯିବ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ସହ ଡିଜିଟାଲ ଇଣ୍ଡିଆ ଓ ସ୍ୱଚ୍ଛ ଭାରତ ଲୋଗୋ ରହିଛି। ଏହା ସହ ଉପରେ ପ୍ରାଇଭେଟ ସର୍ଭିସ ପ୍ରୋଭାଇଡର ସହ ଲର୍ଣ୍ଣର ଲାଇସେନ୍ସ, ସ୍ଲଟ୍ ବୁକିଂ ଓ ଆରଟିଓ ସର୍ଭିସେସ୍ ଯୋଗାଉଥିବା ସ୍ପଷ୍ଟ ଉଲ୍ଲେଖ ରହିଛି। ୱେବସାଇଟ୍ରେ ଦିଆଯାଇଥିବା ଫର୍ମାଟର ସର୍ତ୍ତ ପୂରଣ କରିବା ପରେ ସିଧାସଳଖ ଆସିଯିବ ରେଟ୍ ଚାର୍ଟ, ଯେଉଁଥିରେ ଡିଏଲ୍ ପାଇଁ 1950 ଟଙ୍କା ଉଲ୍ଲେଖ ରହିଛି। ଏହାଛଡ଼ା କେଉଁ ମୋଡରେ ପେମେଣ୍ଟ କରିବେ ତାହା ମଧ୍ୟ ଲେଖା ହୋଇଛି। ପେମେଣ୍ଟ କରିବା ମାତ୍ରେ ଟଙ୍କା କଟିଯିବ, ହେଲେ ଡିଏଲ୍ ଆସିବ ନାହିଁ, ଆଉ ଠକାମିର ଶିକାର ହୋଇଯିବେ ଆପଣ। ନମ୍ବର 23, ଅଯୋଧ୍ୟା ରାୟ ପୂର୍ବରୁ ଶାନ୍ତି ପାଇଁ ନିବେଦନ କଲେ ମୁସଲିମ ଓ ହିନ୍ଦୁ ସଂଗଠନ। ବହୁ ଚର୍ଚ୍ଚିତ ଅଯୋଧ୍ୟା ଜମି ବିବାଦ ରାୟ ଆସନ୍ତା ସପ୍ତାହରେ ପ୍ରକାଶ ପାଇବାର ଅଛି। ଏହି ଐତିହାସିକ ରାୟ ପୂର୍ବରୁ ହିନ୍ଦୁ ଓ ମୁସଲିମ ଧର୍ମର ନେତା ଏବଂ ସଂଗଠନଗୁଡ଼ିକ ନିଜ ନିଜର ସମ୍ପ୍ରଦାୟର ଲୋକଙ୍କୁ ଶାନ୍ତି ବଜାୟ ରଖିବାକୁ ନିବେଦନ କରିଛନ୍ତି। ସମଗ୍ର ଉତ୍ତରପ୍ରଦେଶର ବରିଷ୍ଠ ମୌଲବୀମାନେ ଆଜି ପ୍ରାର୍ଥନା ପୂର୍ବରୁ ବିଭିନ୍ନ ମସଜିଦରେ ନିଜ ଧର୍ମର ଲୋକଙ୍କୁ ଶାନ୍ତି ପ୍ରତିଷ୍ଠା କରି ରଖିବାକୁ ନିବେଦନ କରିଛନ୍ତି। ଯେକୌଣସି ପରିସ୍ଥିତିରେ ବି ସାମ୍ପ୍ରଦାୟିକ ସଦ୍ଭାବ ନଷ୍ଟ ନ ହୁଏ ସେ ବିଷୟରେ ସମସ୍ତେ ଗୁରୁତ୍ୱ ଦେବା ଦରକାର ବୋଲି ସେମାନେ ସମସ୍ତଙ୍କୁ ବୁଝାଇଛନ୍ତି। ନମ୍ବର 24, ସ୍ମିତାରାଣୀ ମୃତ୍ୟୁ ମାମଲାରେ ବିଜେପିର କଡ଼ା ଆଭିମୁଖ୍ୟ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନହେଲେ ଘେରାଉ ହେବ ବିଧାନସଭା। ଯାଜପୁର ହରିଦାସପୁର ପିଇଓ ସ୍ମିତାରାଣୀ ବିଶ୍ୱାଳ ହତ୍ୟା ଘଟଣାକୁ ପୁଣି ଉଠାଇଛି। ଆଜି ବିଜେପି ମୁଖ୍ୟାଳୟରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ଘଟଣାରେ ମୃତ ପିଇଓ ସ୍ମିତାରାଣୀଙ୍କ ପରିବାରକୁ ନ୍ୟାୟ ଦେବାକୁ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଘଟଣାର ତୁରନ୍ତ ତଦନ୍ତ କରି ନ୍ୟାୟ ନଦେଲେ ବିଧାନସଭା ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। ଘଟଣାରେ ସମ୍ପୃକ୍ତ ଦୋଷୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛି ବିଜେପି। ଯାଜପୁର ଏସ୍ପି ଘଟଣାକୁ ନେଇ ମିଛ କହିଥିବା ଅଭିଯୋଗ କରିଛି ବିଜେପି। ବେଆଇନ ରଙ୍ଗଶାଳା ତିଆରି ପଛରେ କାହାର ରହିଛି ହାତ, ସେସବୁର ଖୋଳତାଡ଼ କରିବାକୁ ଦଳ ପକ୍ଷରୁ ଦାବି କରାଯାଇଛି। ନମ୍ବର 25, ଫୋନ୍ ଚୋରକୁ ଧରିଥିବା ଡିଟିସି ବସ୍ ମାର୍ଶାଲଙ୍କୁ ପ୍ରଶଂସା କଲେ ଅରବିନ୍ଦ କେଜରିୱାଲ।
ମୋବାଇଲ ଚୋରି କରୁଥିବା ଜଣେ ବ୍ୟକ୍ତିଙ୍କୁ ଧରିଥିବା ଡିଟିସି ବସ୍ ମାର୍ଶାଲଙ୍କୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଶନିବାର ଦିନ ପ୍ରଶଂସା କରିଛନ୍ତି। ଦାନ୍ତ ଡାକ୍ତର ସରପ୍ରୀତ ସିଂ ଗୁଗଲାନୀଙ୍କ କହିବା ଅନୁସାରେ ଡିଟିସି ବସ୍ ନମ୍ବର 540ରେ ମୁତୟନ ହୋଇଥିବା ମାର୍ଶାଲ ଶନିବାର ସକାଳେ ଗୋଟିଏ ମୋବାଇଲ ଚୋରି ରୋକିଛନ୍ତି। ଚୋରଟି ଜଣେ ବ୍ୟକ୍ତିଙ୍କ ମୋବାଇଲ ଫୋନ୍ ଚୋରି କରୁଥିବା ବେଳେ ମାର୍ଶାଲ ସମସ୍ତଙ୍କ ଆଗରେ ତାକୁ ଧରି ସେ ଚୋରି କରିଥିବା ଫୋନ୍ଟିକୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଫେରାଇ ଦେଇଥିଲେ। ଦାନ୍ତ ଡାକ୍ତରଙ୍କ ଟ୍ୱିଟ୍କୁ ରିଟ୍ୱିଟ୍ କରି ଅରବିନ୍ଦ କେଜରିୱାଲ କହିଛନ୍ତି, ବସ୍ ମାର୍ଶାଲ ସାହସର ସହ ଦିଲ୍ଲୀବାସୀଙ୍କୁ ସୁରକ୍ଷା ଦେଉଥିବା ଆନନ୍ଦର କଥା। ସନ୍ତୋଷଙ୍କ ଭଳି ମାର୍ଶାଲଙ୍କ ପାଇଁ ଦିଲ୍ଲୀ ଗର୍ବିତ। ଆଜି 3 ନଭେମ୍ବର ରବିବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1, ମେଷ। ଆଜି ଆପଣ ପରିବାର ପ୍ରତି ଅଧିକ ଧ୍ୟାନ ଦେବେ। ପରିବାରଜନଙ୍କ ସହ ବସି କୌଣସି ମହତ୍ୱପୂର୍ଣ୍ଣ ଚର୍ଚ୍ଚା କରିବେ ତଥା ଘରର ସାଜସଜ୍ଜାର ବିଚାର ମଧ୍ୟ କରିବେ। ଆଜି ଆପଣଙ୍କୁ ଆପଣଙ୍କ କାମରେ ସନ୍ତୋଷ ମିଳିବ। ସ୍ତ୍ରୀଙ୍କ ତରଫରୁ ସମ୍ମାନ ମିଳିବ। ମାଙ୍କ ସହ ସମ୍ବନ୍ଧ ଭଲ ରହିବ। ସାଥିରେ ଉତ୍ସାହିତ ରହିବେ। ନମ୍ବର 2, ବୃଷ। ବିଦେଶରେ ଥିବା ସ୍ନେହୀଜନ, ସ୍ୱଜନ ତଥା ସାଙ୍ଗସାଥୀଙ୍କ ଠାରୁ ଶୁଭ ସମାଚାର ମିଳିବ, ଯାହାଦ୍ୱାରା ଆପଣ ଆନନ୍ଦିତ ହେବେ। ବିଦେଶ ଯିବାକୁ ଇଚ୍ଛୁକ ବ୍ୟକ୍ତିଙ୍କ ପାଇଁ ଆଜି ଶୁଭ ଅବସର ଅଟେ। କୌଣସି ଦୂରଯାତ୍ରା ମଧ୍ୟ ହୋଇପାରେ। ଧାର୍ମିକ ସ୍ଥଳର ଯାତ୍ରା ଦ୍ୱାରା ଆପଣଙ୍କ ମନ ପ୍ରଫୁଲ୍ଲିତ ହେବ। କାର୍ଯ୍ୟାଳୟ ତଥା ଅଫିସରେ କାର୍ଯ୍ୟଭାର ଅଧିକ ରହିବ, ତଥାପି ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। ନମ୍ବର 3, ମିଥୁନ। ଆଜି ଆପଣଙ୍କ ସହ କୌଣସି ଅଶୁଭ ଘଟଣା ଘଟିପାରେ, ତେଣୁ ସାବଧାନ ରୁହନ୍ତୁ। ଅତ୍ୟଧିକ କ୍ରୋଧରୁ ନିଜର କୌଣସି କ୍ଷତି ହୋଇପାରେ। ମୁଣ୍ଡକୁ ଥଣ୍ଡା ରଖନ୍ତୁ ଏବଂ ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ। ମାନହାନି ଯେପରି ନ ହୁଏ ସେଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଶାରୀରିକ ଓ ମାନସିକ ରୂପରେ ଆଜି ଆପଣ ଅସୁସ୍ଥ ରହିବେ, କିନ୍ତୁ ଯଦି ଆପଣ ସଂଯମ ରକ୍ଷା କରିବେ ତାହେଲେ ବାଦ ବିବାଦ ଟାଳି ଯାଇପାରିବ। ଖର୍ଚ୍ଚ ଅଧିକ ହେବାରୁ ଆର୍ଥିକ ଅନଟନ ଦେଖାଦେବ। ମାନସିକ ଶାନ୍ତି ପାଇଁ ଈଶ୍ୱରଙ୍କ ଆରାଧନା କରନ୍ତୁ। ନମ୍ବର 4, କର୍କଟ। ଆଜି ଆପଣ ମିତ୍ର ତଥା ସ୍ୱଜନମାନଙ୍କ ସହ ଆନନ୍ଦପୂର୍ବ ସମୟ ଅତିବାହିତ କରିବେ। ମନୋରଞ୍ଜନ ପ୍ରବୃତ୍ତି ଦ୍ୱାରା ମଧ୍ୟ ଆନନ୍ଦ ମିଳିବ। ବ୍ୟାପାର କ୍ଷେତ୍ରରେ ମଧ୍ୟ ଲାଭ ହେବାର ସମ୍ଭାବନା ରହିଛି। ଭାଗିଦାରୀ ଦ୍ୱାରା ମଧ୍ୟ ଲାଭ ହେବ। ଛୋଟ ପ୍ରବାସର ଯୋଗ ବନୁଅଛି। ସାମାଜିକ ମାନ ସମ୍ମାନ ମଧ୍ୟ ମିଳିବ। ନମ୍ବର 5, ସିଂହ। ମାନସିକ ଚିନ୍ତା ଦ୍ୱାରା ମନ ବ୍ୟଗ୍ର ରହିବ। ଆଶଙ୍କା ଉଦାସତା ମଧ୍ୟ ମନରେ ଛାଇ ରହିବ। ଏଥିପାଇଁ ଆଜି ମନ ଦ୍ୱନ୍ଦ୍ୱରେ ରହିବ। କୌଣସି କାରଣବଶତଃ ଦୈନିକ କାର୍ଯ୍ୟରେ ବିଘ୍ନ ଆସିପାରେ। ବ୍ୟବସାୟରେ ସହକର୍ମୀଙ୍କ ସହଯୋଗ ମିଳିବ ନାହିଁ। ଉଚ୍ଚ ଅଧିକାରୀଙ୍କ ଠାରୁ ସାବଧାନ ରୁହନ୍ତୁ। ପରିଶ୍ରମ ଅନୁସାରେ ଫଳ ନ ମିଳିବାରୁ ନିରାଶା ହେବେ। ନମ୍ବର 6, କନ୍ୟା। ଆଜି ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କଠିନ ଅଟେ। ସନ୍ତାନମାନଙ୍କ ବିଷୟରେ ଅତ୍ୟଧିକ ଚିନ୍ତା କରିବେ। ସେୟାର, ଜୁଆ ଆଦିଠାରୁ ଦୂରେଇ ରୁହନ୍ତୁ। ମନରେ ନିଜ ପ୍ରତି ଘୃଣାଭାବ ଜନ୍ମ ନେବ। ଆଜି କୌଣସି ଚର୍ଚ୍ଚାରେ ଭାଗ ନିଅନ୍ତୁ ନାହିଁ। ନମ୍ବର 7, ତୁଳା। ଆଜି ଆପଣ ଶାରୀରିକ ରୂପରେ ସ୍ଥିରତା ଓ ମାନସିକ ରୂପରେ ବ୍ୟଗ୍ରତା ଅନୁଭବ କରିବେ। ମାଙ୍କ ବିଷୟରେ ଚିନ୍ତା ଘାରି ରହିବ। ସ୍ଥାବର ସମ୍ପତ୍ତି ସମ୍ବନ୍ଧିତ କାର୍ଯ୍ୟ ସାବଧାନତା ସହ ଦେଖି ଚାହିଁ କରନ୍ତୁ। ଆଜି ଆପଣ ବାହାର ଗସ୍ତକୁ ଟାଳି ଦିଅନ୍ତୁ। ପାରିବାରିକ ବାତାବରଣରେ କଳହ ବନି ରହିବ। ସାମାଜିକ ସ୍ତରରେ ଯେମିତି ଅପମାନିତ ନ ହୁଅନ୍ତି ସେଥିପ୍ରତି ଧ୍ୟାନ ଦିଅନ୍ତୁ। ନମ୍ବର 8, ବିଛା। ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜିର ଦିନ ଶୁଭ ଅଟେ। ଦିନସାରା ମନ ପ୍ରସନ୍ନିତ ରହିବ। ଭାଇ ବନ୍ଧୁଙ୍କ ସହ ଘର ବିଷୟରେ ଆବଶ୍ୟକ ଚର୍ଚ୍ଚା କରିବେ। ଆର୍ଥିକ ଲାଭ ତଥା ଭାଗ୍ୟ ବୃଦ୍ଧିର ଯୋଗ ରହିଛି। ଛୋଟ ପ୍ରବାସର ଯୋଗ ମଧ୍ୟ ରହିଛି। ସାଙ୍ଗସାଥୀଙ୍କ ଭେଟ ଦ୍ୱାରା ମନ ପ୍ରଫୁଲ୍ଲିତ ରହିବ। କାର୍ଯ୍ୟରେ ସଫଳତା ମଧ୍ୟ ମିଳିବ। ନମ୍ବର 9, ଧନୁ। ଆଜି ଆପଣଙ୍କ ମନ ଦ୍ୱିଧାରେ ଫସି ରହିବ। ପାରିବାରିକ ବାତାବରଣ କଳସପୂର୍ଣ୍ଣ ରହିବ। ନିର୍ଦ୍ଧାରିତ କାର୍ଯ୍ୟ ପୂରଣ ନ ହେବା ଦ୍ୱାରା ମନରେ ହତାଶ ଦେଖାଦେବ। କୌଣସି ମହତ୍ୱପୂର୍ଣ୍ଣ ନିର୍ଣ୍ଣୟ ଆଜି ନିଅନ୍ତୁ ନାହିଁ। ଘରେ ଅଥବା ବ୍ୟବସାୟିକ କ୍ଷେତ୍ରରେ କାର୍ଯ୍ୟଭାର ଅଧିକ ରହିବ। ନମ୍ବର 10, ମକର। ଆଜି ସକାଳର ଆରମ୍ଭ ଈଶ୍ୱରଙ୍କ ସ୍ମରଣରୁ ଆରମ୍ଭ ହେବା ଦ୍ୱାରା ମନ ପ୍ରଫୁଲ୍ଲିତ ରହିବ। ଧାର୍ମିକ ରୂପରେ ପୂଜାବିଧି ବି ଆପଣ କରିପାରିବେ। ପାରିବାରିକ ବାତାବରଣ ମଙ୍ଗଳମୟ ରହିବ। ମିତ୍ର ତଥା ସ୍ନେହୀଜନମାନଙ୍କ ଠାରୁ ଉପହାର ମିଳିବ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କ ପ୍ରଭାବ ରହିବ। ଆପଣଙ୍କ କାମ ଦ୍ୱାରା ଉଚ୍ଚ ଅଧିକାରୀ ସନ୍ତୁଷ୍ଟ ହେବେ। ଆପଣଙ୍କ କାମ ଆଜି ସରଳତାର ସହ ପୂର୍ଣ୍ଣ ହେବ। ମାନସିକ ଶାନ୍ତି ବନି ରହିବ। ନମ୍ବର 11, କୁମ୍ଭ। ଆଜି ଶାରୀରିକ ଓ ମାନସିକ ରୂପେ ଅସୁସ୍ଥତା ଅନୁଭବ କରିବେ। ପରିବାରଜନଙ୍କ ସହ କଳହ ହୋଇପାରେ। ଧନର ନେଣଦେଣ ତଥା ପୁଞ୍ଜିନିବେଶ କରିବା ସମୟରେ ଧ୍ୟାନ ଦିଅନ୍ତୁ। ବାଣୀ ଓ କ୍ରୋଧ ଉପରେ ସଂଯମ ରକ୍ଷା କରନ୍ତୁ। ନମ୍ବର 12, ମୀନ। ଆଜି ଆକସ୍ମିକ ଧନ ଲାଭର ସମ୍ଭାବନା ରହିଛି। ସନ୍ତାନମାନଙ୍କ ବିଷୟରେ ଶୁଭ ସମାଚାର ମିଳିବ। ପିଲାବେଳର ଅଥବା ପୁରୁଣା ସାଙ୍ଗମାନଙ୍କ ସହ ଭେଟ ଆପଣଙ୍କ ମନକୁ ଆନନ୍ଦ ପ୍ରଦାନ କରିବ। ନୂଆ ମିତ୍ରଙ୍କ ସହ ବି ସମ୍ପର୍କ ସ୍ଥାପନ ହେବ, ଯାହାର ଲାଭ ଆପଣ ଭବିଷ୍ୟତରେ ପାଇବେ। ସାମାଜିକ ପ୍ରସଙ୍ଗରେ ବାହାରକୁ ଯାତ୍ରା କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଆର୍ଥିକ ଲାଭ ହେବ। କୌଣସି ମନୋରମ ସ୍ଥାନକୁ ବୁଲି ଯାଇପାରନ୍ତି।